କୁହନ୍ତୁ।
ସାର୍, ଆପଣ ଏଇ ଯେଉଁ ବୁଢ଼ା ଗଣେଶଙ୍କ ବିଷୟରେ ଟିକେ ଦୀପଦ ସାର୍ ଟିକେ କ'ଣ କହିବେ? ସାର୍, ଆପଣଙ୍କ ପରିଚୟଟା ସାର୍ ଟିକେ।
ମୋ ନାଁ ହେଉଛି ବିଭୂତି ଭୂଷଣ ଚୌଧୁରୀ। ଆପଣଙ୍କର ବୁଢ଼ା ଗଣେଶ ଏ ଜାଗାରେ ଯେଉଁ ଆଜି ବିରାଜମାନ କରୁଛନ୍ତି, ଦୀର୍ଘ 600 ବର୍ଷ ଧରି ଏଥିରେ ପୂଜା ପାଉଛନ୍ତି। ଇଏ ମାନସିକଧାରୀ ଗଣେଶ ଏବଂ ଏଠି ଯେଉଁ ଭଗବାନଙ୍କୁ, ଆମ ଗଣେଶଙ୍କୁ ଯେଉଁମାନେ ଲୁଗା ପିନ୍ଧାନ୍ତି, ଆସନ୍ତା 2060 ମସିହା ପର୍ଯ୍ୟନ୍ତ ସେମାନେ ଅଲରେଡ଼ି ବୁକ୍ କରିସାରିଛନ୍ତି। ତେଣୁ ମାନସିକ ଗଣେଶ ପାଖରେ ଯେଉଁମାନେ ଆସିକି ପୂଜା କରନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଆମେ ଶୁଣିବାକୁ ପାଇଛୁ। ତ ପ୍ରଭୁ ଗଣେଶ ଆପଣ ସମସ୍ତଙ୍କୁ ଭଲ କରନ୍ତୁ। ଜୟ ଗଣେଶ।
ସାର୍, ଟିକେ ଆପଣଙ୍କର ପରିଚୟଟା।
ଆଜି ଆମେ ଆସିଛୁ ବଣିଆ ସାହି ବୁଢ଼ା ଗଣେଶଙ୍କର ଦର୍ଶନ କରିବା ପାଇଁ। ଆମ ବଣିଆ ସାହି ତରଫରୁ ନିମନ୍ତ୍ରଣ ହେଇଥିଲା। ବଣିଆ ସାହି ବୁଢ଼ା ଗଣେଶ ଇଏ ସାରା କଟକ ନୁହଁ, ଓଡ଼ିଶାର ମାନେ କହିଲେ
ଟିକେ ଆପଣ
କୁହନ୍ତୁ, କୁହନ୍ତୁ, ବୁଢ଼ା ଗଣେଶଙ୍କ ବିଷୟ ଟିକେ କୁହନ୍ତୁ।
ବୁଢ଼ା କହିଲା ପରେ ଦେବାବୁ କହିବେ।
ନାଇଁ, କହିଲେ ଆପଣ କୁହନ୍ତୁ। ଦେବାବୁ କୁହନ୍ତୁ।
ବୁଢ଼ା ଗଣେଶ, ବୁଢ଼ା।
ଚଳିତ ବର୍ଷ ଗଣେଶଙ୍କର ବିସର୍ଜନ 3 ତାରିଖ, 21 ତାରିଖରେ ଗଣେଶ ଆଉ କିଛି ଅନ୍ୟାନ୍ୟ ଯାହା ବିସର୍ଜନ ବଣିଆ ସାହିରେ ଗଣେଶଙ୍କର ଆଜି ଘାଟ ଉତ୍ସବ। ଏଇ ଘାଟ ଖାଇକରି ଏ ଶୋଭାଯାତ୍ରାରେ ଯିବେ। ଏଇଠି ତ ବହୁତ ଆକାରରେ ଠାକୁରଙ୍କ ବନ୍ଦା ଫନ୍ଦା ବହୁତ କରନ୍ତି। ଗଣେଶ ଯାହା ବି ଗଣେଶ ସମସ୍ତେ ଆଶୀର୍ବାଦ କରନ୍ତୁ। ଯେତେ ବୁଢ଼ା ଗଣେଶ ଯାଉ, ତାଙ୍କର ମହିମା ବହୁତ, ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ହଜାର ବର୍ଷର ଯେଉଁ ଐତିହ୍ୟ ପରମ୍ପରା ଭାଇଚାରା ରହିଛି, ତାକୁ ଆମେ ଗୋଟେ ଦିଗ୍ଦର୍ଶନ ଦେବା। ଏତିକି କହି ମୁଁ ରହିଲି। ସମସ୍ତଙ୍କୁ ଗୋଟେ ଭାଇଚାରା ସହିତ ବାନ୍ଧି ଦେଇଛନ୍ତି। ତାଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଗୋଟେ ଏକାକାର କରିଦେଇଥିବା ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଜୟ ଜଗନ୍ନାଥ। ମୁଁ ଏକ୍ସ ସେକ୍ରେଟାରୀ, ବଣିଆ ପୂଜା କମିଟି, ମୋ ନାଁ ସୁଶାନ୍ତ କୁମାର ମହାରଣା। ଆମର ଏ ବୁଢ଼ା ଗଣେଶଙ୍କର ବହୁତ ମାନେ ପରମ୍ପରା ଆଉ ନୀତିଗତିରେ ପୂଜା ବିଧି ହୁଏ ଏବଂ ସାହିର ମାନେ ଘର ଘରକି ପୂଜା ପାଇକିନା ସେ ଯିବେ, ବିସର୍ଜନ ହୁଅନ୍ତି। ଏବଂ ବଜାର ସାରା, କଟକ ଟାଉନରେ ବଜାର ସାରା ମାନେ ଗୋଟା ଗୋଟା ଲାଇନ୍ ବାଇ ଲାଇନ୍ ପୂଜା କରିକି ଯିବେ। ଲୁଗା ପଡ଼ିଥିବ, ତାପରେ ଚଢ଼ିକି ସବୁ ଲୋକ ଯିବେ। 108 ନଡ଼ିଆ ଭଙ୍ଗା ହୁଏ, 108 ଆଳତି ବାଟ ବାଟ ଯାକ ହୁଏ। ଏମିତି ମାନେ ପରମ୍ପରା ମାନେ ଆଗକୁ ବର୍ତ୍ତମାନ ସୁଦ୍ଧା ବି ବଢ଼ିବାରେ ଲାଗିଲାଣି, ମାନେ କମୁନି, ବଢ଼ି ବଢ଼ିକି ଯାଉଛି। ଅଲ୍ ମାନେ ଇଣ୍ଡିଆରେ ଅବିକା ନାଁ ବୁଢ଼ା ଗଣେଶ, ବଣିଆ ସେ ବୁଢ଼ା ଗଣେଶ କହିଲେ କଟକ ଟାଉନର ମାନେ ଏକ ନମ୍ବରରେ ଆସିବେ। ଇଏ ମାନେ ଘାଟ ଖାଇକି ମାନେ ତାଙ୍କର ହଳଦୀ ପାଣି ଯିବ, ତାପରେ ଯାଇକି ବିସର୍ଜନ ହେବେ। ତାପରେ ବହୁତ ପରମ୍ପରା ବହୁତ ଅଛି। ତାପରେ ବହୁତ ଲୋକ କଟକ ଟାଉନରେ ମାନନ୍ତି। ନୀତିଗତି ଭାବରେ ଆମର ପୂଜା ଅର୍ଚ୍ଚନା ହୁଏ। ହେଲେ ମାସେ ଯାକେ ଏ ଠାକୁର ପୂଜା ପାଆନ୍ତି, ଅନ୍ତବ୍ରତ କରିକିନା ଘାଟ ଖାଇକିନା ବିସର୍ଜନ ହୁଅନ୍ତି। ଏତିକି ତାଙ୍କର ଅଛି ମହିମା। ମାନସିକ ମାନେ ଆଜିକୁ ଆହୁରି ମାନେ 10-20 ବର୍ଷର ମାନସିକ ଲୋକମାନଙ୍କର ସବୁ ଅଛି, ଲାଇନରେ ସବୁ ଅଛନ୍ତି ବାଇକି ହେଲା ଲୁଗା ପିନ୍ଧିବା ପାଇଁକା।
247, 2047।
2047 ଯାକେ ହେଇଯିବ ବୋଧେ ତାଙ୍କର, 57, 57।
ନା, ଆମେ ଶୁଣିବାକୁ ପାଉଥିଲୁ 2061 ମସିହା ପର୍ଯ୍ୟନ୍ତ ମାନେ ଅଲରେଡ଼ି ବୁକିଂ ସରିଯାଇଛି ଶାଢ଼ୀ ଶାଢ଼ୀ ପିନ୍ଧିବା ପାଇଁକା।
ବୁକିଂ ହେଇଯାଇଛି। ପୁରା ବୁକିଂ 2061 ମସିହା ବୁକିଂ ଅଛି ବର୍ତ୍ତମାନ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଆଙ୍କର ଆଉ ଗୋଟେ କ'ଣ, ଆଙ୍କର ଯେତେବେଳେ ବିସର୍ଜନ ନଈରେ ହୁଅନ୍ତି, ତାଙ୍କର ପାଦ ଦର୍ଶନ କରିବା ପାଇଁକା ଲୋକମାନେ ପ୍ରବଳ ଭିଡ଼ ହୁଅନ୍ତି। ଯେଉଁଠି ବିସର୍ଜନ ହୁଏ, ସେ ନଈ ପାଖରେ ଲୋକ ପ୍ରବଳ ଭିଡ଼ ହୁଅନ୍ତି କେବଳ ପାଦ ଦର୍ଶନ କରିବା ପାଇଁକା। ହେଲା, ଆଙ୍କର ମହିମା ବହୁତ ଲୋକମାନଙ୍କର।
ଆସନ୍ତି ଆଉ ବହୁତ ମହିମା ଅଛି। ଧନ୍ୟବାଦ।
ନା, ଲଡ଼ୁ ଖସିଲା ପୁରା ବଢ଼ିଆ ପୁରା। ଏ ଆସୁନ ଏଇଠି, ଏଇଠି ଆସୁନ, ଏଇଠି ଆସୁନ, ଆସ ଟିକେ। ଆସନ୍ତୁ ଟିକେ। ପ୍ରଭୁ ବିଷୟରେ ଦୀପକ କୁହନ୍ତୁ। ଆପଣ ନାଁଟା କହିବେ, ନାଁଟା ଆଗ କହିବେ।
ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ବିଘ୍ନଧ୍ୱଂସ ନିବାରଣୈକତରଣେ ବିଘ୍ନାଟପେ ହବିୟବା ବିଘ୍ନ ବ୍ୟାଳଙ୍ଗାଭିମାନଗରୁଡ଼ୋ ବିଘ୍ନୈଭ ପଞ୍ଚାନନଃ ବିଘ୍ନ ପୂର୍ଣ୍ଣଗିର ପ୍ରହେଳନମପି ବିଘ୍नं ଭଜେ ବାଳକୋ ବିଘ୍ନ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ମାं। ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣନାଥ ଦେବତା ଏ ହେଉଛନ୍ତି ବୁଢ଼ା ଗଣେଶ ବଣିଆ ସାହିର। ଆଜିକୁ ଦୀର୍ଘ ବର୍ଷ ଧରି ଏ ମହାପ୍ରଭୁଙ୍କର ଇଏ ହେଉଛି ମାନସିକ ଗଣେଶ, ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଜି ହେଉଛି ମହାପ୍ରଭୁଙ୍କର ପ୍ରସିଦ୍ଧ ଘାଣ୍ଟ ଉତ୍ସବ। ଏହି ଉତ୍ସବରେ ବହୁତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ମଧ୍ୟ ଆସିଥାନ୍ତି। ମହାପ୍ରଭୁଙ୍କର ମାନସିକ ପୂରଣ କରିଥାନ୍ତି, ସମସ୍ତ ଅଭୀଷ୍ଟ ପ୍ରଦାନ କରିଥାନ୍ତି ବିଘ୍ନରାଜ ଗଣନାଥ ଦେବତା। ପ୍ରଭୁଙ୍କର ଏହିପରି ସମସ୍ତଙ୍କୁ ପ୍ରଦାନ କରନ୍ତୁ। ସର୍ବେ
ନନା, ଆଜି ଆମେ ଗୋଟେ ଏଇ ଭିଡ଼ିଓ କଲାବେଳେ ଦେଖିଲୁ, ଆଜି ଗଜାନନଙ୍କର ଗୋଟେ ଲଡ଼ୁ ଖସିଲା। ତ ଆପଣ ବି ଦେଖିଥିବେ, ମାନେ କେମିତି ଆପଣଙ୍କୁ ସେଇ ଜିନିଷଟା ଲାଗୁଛି? ଆମକୁ ତ ବହୁତ ଗୋଟା ମାନେ ଖୁସି ଲାଗିଲା ଯେ ପ୍ରଭୁଙ୍କର ଆମେ ଯେଉଁ ଭିଡ଼ିଓ କଲାବେଳେ ଯେଉଁ ଲଡ଼ୁଟି ଖସିଲା। ଆମେ ପ୍ରାୟ ଟାଇମ୍ ଯେଉଁ 7 ଦିନ ଆମର ଭାଗବତ କଥାମୃତ ହେଲା, ଆମେ ଡେଲି ଦେଖୁ କିଛି ନା କିଛି ଗୋଟେ ଫୁଲ ଖସେ କି ଅଲଗା ଯାହା ବି ହେଲେ ପ୍ରଭୁଙ୍କର ଗୋଟେ କିଛି ଖସେ। କିନ୍ତୁ ଆଜି ବହୁତ ଗୋଟେ ଖୁସି ଲାଗିଲା, ଯେଉଁଟାକି ଆଜି ଗଜାନନଙ୍କର ଗୋଟେ ଲଡ଼ୁ ଖସିଲା ତାଙ୍କ ହାତରୁ ଆମର ଭିଡ଼ିଓ କଲାବେଳେ। ହେଲେ ଆପଣ ସେଇଟା ବି ଦେଖିଛନ୍ତି, ଆପଣଙ୍କୁ କେମିତି ସେଇଟା ଲାଗିଲା?
ବିଘ୍ନରାଜ ଗଣନାଥ ଦେବତା ସେ ଆଉ ମୋଦକ ପ୍ରିୟ ବା ଲଡ଼ୁ ପ୍ରିୟ। ଆଉ ଯେଉଁ ଶ୍ରଦ୍ଧାଳୁମାନଙ୍କର ମାନସିକ ପୂରଣ ହୋଇଥାଏ, ସେ ଲଡ଼ୁ ଭଗବାନଙ୍କୁ ଅର୍ପଣ କରନ୍ତି।
ମାନସିକ ଗଣେଶଙ୍କ ପାଖରେ ଯିଏ ଯାହା ଅଭୀଷ୍ଟ କରିଛି ମନ ଭିତରେ, ସେ ଆଜି ପର୍ଯ୍ୟନ୍ତ ସବୁ ପୂରଣ ହେଇଛି, କେହି ବି ଏଠୁ ଫେଲ୍ ହେଇନାହାନ୍ତି। ତେଣୁ ଭଗବାନ ବିଘ୍ନରାଜ ଗଣନାଥ ଦେବତା ସମସ୍ତ ଭକ୍ତମାନଙ୍କର ବିଘ୍ନ ଦୂରୀକରଣ କରି ଶୁଭ ଫଳ ପ୍ରଦାନ କରନ୍ତୁ। ସର୍ବେ ବୋଲାନନ୍ଦେ କବାର ହରି ବୋଲା।
ନନା, ଆଉ ଗୋଟେ କଥା କହିବି, ଆମର ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ବାବାଙ୍କର ଯେଉଁ ପ୍ରସେସନ ବିଷୟରେ ଟିକେ କହିବେ। ସମସ୍ତେ ତ ଟିକେ ବାଜା ଫାଜା ବଜେଇ ଯାଆନ୍ତି, ବାବାଙ୍କର ଗୋଟେ ଘଣ୍ଟ ବାଦନରେ ଯାଏ, ତ ଏ ବାବଦରେ ଆମର ଭକ୍ତମାନଙ୍କୁ ଟିକେ କ'ଣ ସୂଚନା ଦେବେ?
ବିଘ୍ନରାଜ ଏଇ ମାନସିକ ଗଣେଶ ବା ବୁଢ଼ା ଗଣେଶଙ୍କର ଭସାଣି ଯାତ୍ରା ସ୍ୱତନ୍ତ୍ର ନିଆରା। ମହାପ୍ରଭୁ ଘଣ୍ଟ ବାଦ୍ୟରେ ଯାଆନ୍ତି, ଆଉ ଗଲାବେଳେ ମଧ୍ୟ ପ୍ରଭୁଙ୍କର 108 ଆରତି କରାଯାଏ। ଆଉ ସମସ୍ତେ ପ୍ରଭୁଙ୍କୁ ମନ ମଧ୍ୟରେ ଯାହାର ଯାହା କାମନା ଥାଏ, ସମସ୍ତେ ଏଇ ଆରତି ମାଧ୍ୟମରେ ପ୍ରଭୁଙ୍କୁ ଜଣାନ୍ତି ଏବଂ ସମସ୍ତଙ୍କର ମନୋକାମନା ହୁଏ। ସ୍ୱତନ୍ତ୍ର ଭସାଣି ଯାତ୍ରା ହେଉଛି ବୁଢ଼ା ଗଣେଶଙ୍କର ନିଆରା ପର୍ବ, ଯିଏକି କେଉଁଠି ସାରା ମାନେ ଓଡ଼ିଶାରେ ବିଘ୍ନରାଜଙ୍କର ଏମିତି ଭସାଣି କେଉଁଠି ପାଳନ କରାଯାଏ ନା, ଯାହାକି ଆମର ଏଇ ବୁଢ଼ା ଗଣେଶଙ୍କ ପାଖରେ ପାଳନ କରାଯାଏ।
ଯେଉଁ ରାସ୍ତାରେ ସବୁ ଶାଢ଼ୀ ବି ବିଛା ହୁଏ, ଏଇଟା ବି ଆର ବର୍ଷ ଆମେ ବି କରିଛୁ, ଭିଡ଼ିଓ କରିଛୁ।
108 ନଡ଼ିଆ ଆଜ୍ଞା ବାଡ଼ିଆ ହୁଏ। 108 ନଡ଼ିଆ ବି ଆଜ୍ଞା ବାଡ଼ିଆ ହୁଏ। ବାଟ ସାରା ଘର ଘର ଭୋଗ ଖାଆନ୍ତି ଠାକୁର।
ପ୍ରାୟ ଜାଗାରେ ବି ମାନେ ଏଠି ତ ବାବାଙ୍କର ଯେଉଁ 108 ଆଳତି ହୁଏ, କିନ୍ତୁ ରାସ୍ତା କଡ଼ରେ ବି ଆମେ ଦେଖିଛୁ 108 ଆଳତି ହୁଏ, ଶାଢ଼ୀ ବିଛା ହୁଏ, ବାବା ସେଥିରେ ଯାଆନ୍ତି। ଆଉ ବାକି ଆଉ ସ୍ୱତନ୍ତ୍ର ଘଣ୍ଟ ବାଦନରେ ଯାଆନ୍ତି, ବାଜା କିଛି ତାଙ୍କର ବାଜେ ନାହିଁ, ବହୁତ ଶୃଙ୍ଖଳିତ ଭାବରେ। ଯେଉଁ ଗଜାନନଙ୍କର ଏଇ ଯେଉଁ ପ୍ରସେସନଟା ହୁଏ, ଏଇଟା ସମ୍ପୂର୍ଣ୍ଣ ଟିକେ ନିଆରା, କଟକ ସହରର ଗୋଟେ ନିଆରା ପ୍ରସେସନ ଟିକେ ହୁଏ। ଏଇ ବାବଦରେ ଆପଣ କ'ଣ କହିବେ?
ବହୁତ ବାହାରୁ ଆସନ୍ତି ବି ଲୋକ ଦେଖିବା ପାଇଁ ଠାକୁରଙ୍କୁ। ଏ ଠାକୁର ଆମର ବହୁତ ପୁରୁଣା ଠାକୁର, ଆମେ ବି କହିପାରିବୁନି, ଆମ ବାପା ବି କହିପାରିବେନି। ଠାକୁର ମାନେ ଇଏ ହେଲେ ଠାକୁର ମାନସିକ ଠାକୁର। ଆପଣ ଯଦି ମନ ଭିତରେ କିଛି କହିବେ, ଠାକୁରଙ୍କୁ ଡାକିବେ, ତା ପୂରଣ ବି ହେବ। ବହୁତ ପୂରଣ ହେଇଛି।
ଯାହା ହଉ, ଆପଣମାନେ ଦେଖୁଥିଲେ ଆମର ବଣିଆ ସାହି ବୁଢ଼ା ଗଣେଶ। ଏଇ ବୁଢ଼ା ଗଣେଶଙ୍କର ସମ୍ପୂର୍ଣ୍ଣ ନିଆରା ତାଙ୍କର ଯାତ୍ରା। କଟକ ସହରର ବହୁ ଜାଗାରେ ମଧ୍ୟ ବୁଢ଼ା ଗଣେଶ ବର୍ତ୍ତମାନ ତିଆରି କରାଗଲାଣି, କିନ୍ତୁ ଆମର ସମ୍ପୂର୍ଣ୍ଣ ବଣିଆ ସାହିର ଏଇ ଯେଉଁ ବୁଢ଼ା ଗଣେଶ, ଯେ ବହୁ ପୁରାତନ, ବହୁ 500 ବର୍ଷ ତଳର ବୋଧେ ବୁଢ଼ା ଗଣେଶ। ତାଙ୍କର ହେଉଛି ମୁଖ୍ୟ ଲଡ଼ୁ ଭୋଗ ହେଉଛି ତାଙ୍କର ମୁଖ୍ୟ। ଆପଣମାନେ ବି ଜାଣିଛନ୍ତି, ଗଣେଶଙ୍କର ହେଉଛି ମୁଖ୍ୟ ଲଡ଼ୁ, କିନ୍ତୁ ଆମର ବଣିଆ ସାହିରେ ଯେଉଁ ଲଡ଼ୁ ଭୋଗ ଲାଗେ, ସେଟା ହେଉଛି ସମ୍ପୂର୍ଣ୍ଣ ନିଆରା, କାରଣ ବହୁତ ମାନସିକ ଲଡ଼ୁ ଲାଗେ। ମାନେ ପ୍ରତ୍ୟେକ ଦିନ ବୋଧେ 30-40 କିଲୋ କି 50 କିଲୋ ଏମିତି ବି କୁଇଣ୍ଟାଲ ପାଖାପାଖି ଲଡ଼ୁ ଭୋଗ ଲାଗେ। ଜଣେ ଜଣେ ଲଡ଼ୁ ଗୋଟେ ଗୋଟେ 2 କେଜି 3 କେଜି ପର୍ଯ୍ୟନ୍ତ ବି ଆଣିକିରି ଏ ଲଡ଼ୁ ଭୋଗ ଲଗାନ୍ତି। ଆଉ ଗୋଟେ ବହୁତ ସୁନ୍ଦର କଥା, ଆମେ ଆଜି ଏଇ ଯେଉଁ ପବିତ୍ର ଏଇ ଯେଉଁ ଘାଣ୍ଟ ଉତ୍ସବଟି ତାଙ୍କର କରାଯାଉଛି, ଏ ଘାଣ୍ଟ ଉତ୍ସବରେ ଆମେ ଯେତେବେଳେ ଭିଡ଼ିଓଟି କରୁଥିଲୁ, ଆପଣମାନେ ଦେଖିଥିବେ ନିଶ୍ଚିତ, ଆଉ ଆପଣମାନେ ମଧ୍ୟ ସେଟାକୁ ସ୍କିପ୍ କରି ଦେଖିପାରିବେ। ଷ୍ଟାର୍ଟିଂରୁ ଗୋଟିଏ ଗଜାନନଙ୍କର ଗୋଟିଏ ଲଡ଼ୁ ତାଙ୍କ ହାତରୁ ଆଜି ଖସିଲା। ଆମର ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆମର ସାପ୍ତାହିକ ଭାଗବତ ପାରାୟଣ କାର୍ଯ୍ୟ କରାଯାଉଥିଲା। ଆଉ ଏଇ କାର୍ଯ୍ୟରେ 7 ଦିନ ଯାକ ଆମେ ଆପଣ ବି ଭିଡ଼ିଓ କରି ଦେଖେଇଛୁ। ତା ଭିତରେ କେଉଁଦିନ ଫୁଲ ଖସିବା, କେଉଁଦିନ ଫଳ ଖସିବା ନା କିଛି ଆପଣ ଦେଖିବେ। ଏଠି ପ୍ରଭୁ ଗଜାନନଙ୍କର ବହୁତ କିଛି ମାହାତ୍ମା ଅଛି। ଆଉ ଯାହା ଏଠିକାର ଯେଉଁ ବଣିଆ ସାହିର ସାହି ବାସିନ୍ଦାମାନେ ଯାହା କହିବା କଥା ଯେ ଆମର 2061 ମସିହା ପର୍ଯ୍ୟନ୍ତ ଆଉ ଶାଢ଼ୀ ଆମର ବୁକିଂ ସରିଯାଇଛି ପିନ୍ଧିବା ପାଇଁ। ଆଉ ଯେଉଁମାନେ ମାନସିକଧାରୀମାନେ ଶାଢ଼ୀ ପିନ୍ଧେଇବେ, ସେମାନେ 2061 ମସିହା ପରେ ଶୁଣିବେ, ଯାହା ଆମର ଭାଇନା ଆପଣମାନଙ୍କୁ ଶୁଣାଉଥିଲେ ଗଜାନନଙ୍କ ବିଷୟରେ। ଆଉ ଆଜି ହେଉଛି ଏଇ ଘାଣ୍ଟ ଉତ୍ସବ, ଆପଣଙ୍କୁ ଆମେ ଦେଖେଇବୁ। ବାହାରେ ପ୍ରବଳ ମାତ୍ରାରେ ଭିଡ଼, କେତେ ଲୋକ ଭିଡ଼ ଜମିଛନ୍ତି ଏଇ ଘାଣ୍ଟ ଟିକକ ନେବା ପାଇଁକା। ଏ ଘାଣ୍ଟ ସ୍ୱତନ୍ତ୍ର ହେଉଛି ମାନେ ନିଆରା। ଏଇ ଘାଣ୍ଟ ଆପଣ ଦେଖିପାରୁଥିବେ, ଯେତେ ଭକ୍ତମାନେ ଆଜି ଏକତ୍ରିତ ଅଛନ୍ତି, ଆପଣ କେବଳ ଦେଖିବେ ଏଇ ଘାଣ୍ଟ ଟିକକ ପାଇଁ। ଆଉ ଘାଣ୍ଟ ହେଉଛି ପ୍ରସିଦ୍ଧ ଘାଣ୍ଟ ଆମର ବାବା ଏଇ ଯେଉଁ ବୁଢ଼ା ଗଣେଶଙ୍କର। ଚାଲନ୍ତୁ, ଆମର କେତେ ମାତ୍ରାରେ ଭିଡ଼ ଅଛି ଆମେ ଆପଣମାନଙ୍କୁ ଦେଖେଇବୁ, କାହିଁକିନା ସନ୍ଧ୍ୟା ସମୟରୁ ଏଠି ପଶି ହେବନି ଯେଉଁଭଳି ଭିଡ଼ ଥିଲା। ଆଉ ଆମର ଯେଉଁ କର୍ମକର୍ତ୍ତାମାନେ ବି ଆପଣମାନେ ଦେଖୁଛନ୍ତି, ଏପଟେ ମହଜୁଦ ଅଛନ୍ତି, କାହାର ଯେମିତି କିଛି ଅସୁବିଧା ହେବନି ଏତେ ଭିଡ଼ ଭିତରେ। ଆଉ ସେମାନେ ଟିକି ନିଖିକିରି ମଧ୍ୟ ଦେଖୁଛନ୍ତି। ଆଜିକି ଯେବେଠାରୁ ଆମର ଏଇ ବାବାଙ୍କର ଏଇ ଉତ୍ସବଟା ଆରମ୍ଭ ହେଲାଣି, ସେବେଠାରୁ ଆମର କର୍ମକର୍ତ୍ତାମାନେ ପୁରା ଏଇ ପେଣ୍ଡାଲରେ ସେମିତି ମହଜୁଦ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ନ ସରିଛି। ଯେଉଁଦିନ ଯାତ୍ରା ହେବ, ଆମେ ବି ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଆଉ ବାବାଙ୍କର କେଉଁଭଳି ଭାବରେ ଯାତ୍ରା ହୁଏ। ସ୍ୱତନ୍ତ୍ର ନିଆରା, ବାଜା ବାଜିବନି, ଘଣ୍ଟ ବାଦନରେ ବାବା ଯିବେ ଭସାଣି କରିବା ପାଇଁ। ଆପଣ ଦେଖନ୍ତୁ, ଏଇଠି ଆମର ଯେଉଁ ଘାଣ୍ଟ ପାଇଁକା କେତେ ଲୋକ ଏଇଠି ମହଜୁଦ ଅଛନ୍ତି, ଦେଖିପାରୁଥିବେ। ବାହାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଭିଡ଼ କେବଳ ଏଇ ଘାଣ୍ଟ ପାଇଁ। ଘାଣ୍ଟ ସାଙ୍ଗକୁ ମଧ୍ୟ ଆପଣ ଦେଖନ୍ତୁ, କ୍ଷୀରି ହେଇଛି, ଘାଣ୍ଟ ହେଇଛି, ଦେଖିପାରୁଥିବେ।
ମୁଁ ଖାଇଛି, ମାଉସୀ ଅଛି ଉପରେ।
ଆଜ୍ଞା। ଆଜ୍ଞା।